ଯୁବତୀଙ୍କ ନଗ୍ନ ଭିଡିଓ ହେଲା ରେକର୍ଡ। ବାଥରୁମର ସ୍କାଏଲାଇଟ ପଟେ ହେଉଥିଲା ଭିଡିଓ ରେକର୍ଡିଂ ଏବଂ ଏହି ଭିଡିଓକୁ ଉତ୍ତୋଳନ କରୁଥିଲେ ହୋଟେଲ ବୟ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଧାମରେ। ହୋଟେଲର ଗାଧୁଆ ଘରେ ଗାଧୋଉଥିବା ଜନୈକ ଯୁବତୀଙ୍କ ନଗ୍ନ ଫଟୋ ଉଠାଇବା ସହ ଭିଡିଓ ରେକର୍ଡିଂ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣକୁ ଗିରଫ କରିଛି। ତା ନିକଟରେ ମୋବାଇଲଟିକୁ ପୋଲିସ ଜବତ କରି ସେଥିରୁ ଫଟୋ ଡିଲିଟ୍ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ପୋଲିସ ଏହି ଫୋନ୍ ଜବତ କରିଥିବା ବେଳେ ଅଭିଯୁକ୍ତ ଜଣକ ଉକ୍ତ ଫଟୋକୁ ଭାଇରାଲ କରିଛି କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଖବର ଅନୁଯାୟୀ, ସମୁଦ୍ରକୂଳ ଥାନା ଅଞ୍ଚଳରେ ଥିବା ଡିକେ ହୋଟେଲରେ ଗତ 4 ମାସ ହେବ ପଶ୍ଚିମବଙ୍ଗ ସାଲାନପୁର ଥାନା ଅନ୍ତର୍ଗତ ଆସେନସୋଲ ଗ୍ରାମର ବିପ୍ଳବ ମିତ୍ର ହୋଟେଲ ବୟ ଭାବେ କାମ କରୁଥିଲେ। ତେବେ ଗତକାଲି ସୁନ୍ଦରଗଡ଼ର ଜଣେ ବଙ୍ଗୀୟ ଯୁବତୀ ଆସି ଡିକେ ହୋଟେଲରେ ରହିଥିଲେ। ଗତକାଲି ଯୁବତୀ ଜଣକ ଗାଧୁଆ ଘରେ ଗାଧୋଉଥିବା ବେଳେ ବିପ୍ଳବ ସ୍କାଏଲାଇଟ ବାଟେ ତାଙ୍କର ନଗ୍ନ ଫଟୋ ଉଠାଇବା ସହ ତାଙ୍କ ଗାଧୋଇବା ବେଳର ଭିଡିଓ ରେକର୍ଡିଂ କରିଥିଲେ। ଏହା ଜଣାପଡ଼ିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ବିପ୍ଳବକୁ ଗିରଫ କରିଥିଲା। ଏହାପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ତା ନିକଟରୁ ଯୁବତୀଙ୍କ ଫଟୋ ଉଠାଇଥିବା ମୋବାଇଲଟିକୁ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ଏନେଇ ପୁରୀ ହୋଟେଲ ମାଲିକ ସଂଘ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଏଭଳି କାର୍ଯ୍ୟ ତୀର୍ଥକ୍ଷେତ୍ରର ଭାବମୂର୍ତ୍ତିକୁ ଖରାପ କରିବ ଏବଂ ଏହି ଅଞ୍ଚଳରେ ପର୍ଯ୍ୟଟନକୁ ବାଧା ଉପୁଜାଇବ। Bureau report, Nilachal news.